ବରଗଡ଼ ଅନ୍ତର୍ଗତ ଗ୍ରିଣ୍ଡୋଲାଠାରେ ଜୀରା ନଦୀ ଉପରେ ନିର୍ମାଣ ହେବାକୁ ଥିବା ଆନିକଟ୍ ପାଇଁ ବିଭାଗୀୟ ଅଧିକାରୀ ଓ ଜନସାଧାରଣଙ୍କ ସହିତ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କଲେ ବରଗଡ଼ ବିଧାୟକ। ବୁଧବାର ମଧ୍ୟାହ୍ନ ସମୟରେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବିଭାଗୀୟ ଅଧିକାରୀ ଏହି ସ୍ଥାନ ପରିଦର୍ଶନ କରିଛନ୍ତି। ଗତ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ବରଗଡ଼ ପାଇଁ ଘୋଷଣା କରିଥିବା ବେଳେ ଆଜି ସ୍ଥାନ ପରିଦର୍ଶନ କରାଯାଇଛି। ତେବେ ଏହି କାର୍ଯ୍ୟ 2ରୁ 3 ବର୍ଷ ଲାଗିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଆପଣ ଜାଣିଥିବେ, ଇଏ ଯେଉଁ ଗତ ଧନୁଯାତ୍ରା ହେଲା ବରଗଡ଼ରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ। ଆର୍ ସେତେବେଳେ ଆମେ କଂସ ମହାରାଜଙ୍କର ନିର୍ଦ୍ଦେଶରେ ଗିଣ୍ଡୁଲାରେ ଗୋଟେ ଆଉ ଗୋଟେ ISS, ଗୋଟେ ISS ତ ଅଲରେଡ଼ି ଟେଣ୍ଡର ହେଇ ସାରିଲାନ। ଆପଣ ଯେନ୍ଟା ବରଗଡ଼ ଟାଉନ୍ ଭିତରେ ଯେନ୍ ଜିରା ଅଛି, ଇଏ ଜିରାରେ ଗିଣ୍ଡୁଲାରେ ଆଉ ଗୋଟେ ISS ଲାଗି ଆମେ ସେତେବେଳେ ଅନୁରୋଧ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଥିଲେ। ସେ ପରିପ୍ରେକ୍ଷୀରେ ଆଜି ତାର କାମ ବି ଆରମ୍ଭ ହେବାର୍କେ ଯାଉଛି। ତାର ପହେଲା ଏଇଟା ତାର ସର୍ଭେ କରୁଛନ୍, କେନ୍ ଜାଗାରେ ହେଲେ କାଣା ହେବା। ସେଥିର୍ଲାଗି କିଛି ଗାଁର ଚାଷୀ ଭାଇମାନେ, କିଛି ବୁଦ୍ଧିଜୀବୀ ଆସିକିରି ମୋର୍ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତାଙ୍କର ମନରେ ଅନେକ ପ୍ରଶ୍ନ ବି ଥିଲା ଯେ କେନ୍ତା ହେବା, କାଣା ହେବା। ତ ମୁଁ କହିଥିଲି ଯେ ସବୁ ଅଫିସରମାନଙ୍କୁ ମୁଁ ନେଇକିରି ଯିମି, ଗାଁରେ ବସ୍ମି, ଗାଁର ଲୋକମାନଙ୍କର ସାଙ୍ଗରେ ସ୍ପଟ୍କେ ଯିମି, ସ୍ପଟ୍ରେ ଆମେ କଥାବାର୍ତ୍ତା ହେମା, ଗାଁ ବାଲାଙ୍କର କାଣା ଅଛି ମତ, କାଣା ଅଫିସରମାନଙ୍କର ମତ କାଣା, ସେ ଭିତରେ ଆମେ ରାସ୍ତା ତିଆରି କର୍ମା। ଏଇ କଥାବାର୍ତ୍ତା ହେଇଥିଲା। ସେ ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଆଜି ଆସିଥିଲୁ।
ଆଜ୍ଞା ନମସ୍କାର, ମୋ ନାଁ ଯାମିନୀ ପ୍ରଧାନ, ବରମକେଲା ସମିତି ସଭ୍ୟା। ଆଉ ଇଟା ଆମେ ଆସିଛୁ ଆମର୍ MLA ଆଜ୍ଞା ଘରେ, ବରଗଡ଼ ବିଧାୟକ ସାଙ୍ଗେ, ଯେ ଏଠାନେ ଗୋଟେ ଆନିକଟ୍ କରୁଛନ୍। ଆଉ ଏଠାନେ ଗଠିଆପାଲିରୁ ଆମର ଗ୍ରିଣ୍ଡୋଲାକେ ବ୍ରିଜ୍ଟେ ହେବା। ଆଉ ସେଟା ସୋନପୁର ଡିଷ୍ଟ୍ରିକ୍ଟ ଆଉ ବରଗଡ଼, ଆରେ ଫାଲେ ସୋନପୁର ଡିଷ୍ଟ୍ରିକ୍ଟ, ଇ ସାଇଡ଼୍ରେ ବରଗଡ଼ ଡିଷ୍ଟ୍ରିକ୍ଟ, ଦୁଇ ଡିଷ୍ଟ୍ରିକ୍ଟକେ ଯୁଡ଼ି କରି ଇଟା ବ୍ରିଜ୍ ହେବା। ଆଉ ଇନୁ ତିନିଟା ବ୍ଲକ୍ ଆମର ଶେଷ ହଉଛେ ବରମକେଲା ଜିପିରେ। ଗୋଟେ ହଉଛେ ଭେଡ଼େନ ବ୍ଲକ୍, ଗୋଟେ ବରପାଲି ବ୍ଲକ୍ ଆଉ ଗୋଟେ ବରଗଡ଼ ବ୍ଲକ୍। ତିନିଟା କଣ୍ଟିଜେନ୍ସିର ଏଇଟା ମିଲନ ସ୍ଥାନ ଏ। ଆଉ ଏଇ ବ୍ରିଜ୍ଟା ହେଲେ ଆମର୍ ଇଠାନେ ବହୁତ ଉପକୃତ ହେବା। ଆମର୍ ଆଗଡ଼େ ଗୋଟେ ଗ୍ରିଣ୍ଡୋଲା ଶିବ ମନ୍ଦିର ଅଛି, ଯେନ୍ଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ଆଉ ସେଠାନେ ଇ ଆନିକଟ୍ ହେଇଗଲେ, ଇ ବ୍ରିଜ୍ଟା ହେଇଗଲେ, ପାଏନ୍ଟା ରହିଲେ ସେନୁ ବୋଟିଂ ସୁବିଧା ହେବା। ତାର୍ପରେ ବହୁତ ଆଡ଼ୁ ପିକନିକ୍ ଗଲେ ଆସୁଛନ୍ ଆଉ ମନ୍ଦିର୍କେ। ଆର୍ ରାସ୍ତା ମାନେ ଗଲେ ଇଟା ସେ ହେଇଯିବା ବେଲେ ଇନୁ ବହୁତ ବଢ଼ିଆ ହେବା। ଆର୍ ଇଟା ପାଏନ୍ ଜମା ହେଲେ ଗଲେ ବେଲ୍ ବୁଲା ଗଲେ ଇନୁ ବେଶୀ ସେଟା ଯେନ୍ ନଉଛନ୍ ନେଇ ନା ପାରନ୍ ଗଲେ, ଆଉ ବହୁତ ଲୋକ୍ ଆସିପାରବେ, ସୋନପୁର ଡିଷ୍ଟ୍ରିକ୍ଟରୁ ବି ଆସିପାରବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।